ସୋଲୋ ଟ୍ରାଭେଲିଂ ବା ଏକଲା ଯାତ୍ରାକୁ ଆପଣ କିପରି ଗ୍ରହଣ କରନ୍ତି? ଯଦି ଆମେ ଆମ ସୋସାଇଟିରେ, ଯେଉଁ ସୋସାଇଟିରେ ଆମେ ରହୁଛୁ, ଯଦି ଆମେ କହିବା ଯେ ଗୋଟେ ଝିଅ ଏକଲା ଯାତ୍ରା କରୁଛି, ଏକଲା ତାର ନିଜକୁ ଏକ୍ସପ୍ଲୋର କରିବା ପାଇଁ ଚାହୁଁଛି, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ ଚାହୁଁଛି, ତାହା ହୁଏତ ଗ୍ରହଣୀୟ ହେଇନପାରେ। ମାନେ ଆମ ସୋସାଇଟିରେ ଏହାକୁ କେବେ ବି ଗ୍ରହଣ କରାଯାଇପାରିବ ନାହିଁ। ଏବଂ ଯଦି ଆମ ଓଡ଼ିଶାରେ କହିବା, ଆମ ଓଡ଼ିଶା ଝିଅ, ଓଡ଼ିଆ ଝିଅ, ଓଡ଼ିଶାରେ ରହୁଥିବା ଝିଅ କିମ୍ବା ପୁଅଙ୍କ କଥା କୁହନ୍ତୁ, ଏକଲା ଯାତ୍ରା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା, ତାହାକୁ ଗୋଟେ ଅଲଗା ଅର୍ଥ ବାହାରିଥାଏ ଯେ ତାଙ୍କର ସ୍ୱାମୀ ସ୍ତ୍ରୀ ଅଛନ୍ତି, ସେ କିପରି ଏକା ଯାଉଛନ୍ତି ଜାଗାକୁ, ପିଲାମାନଙ୍କୁ ନ ନେଇକି ସେ କିପରି ଏକା ଯାତ୍ରା କରୁଛନ୍ତି। ଏହା ଭିତରେ ଆପଣ ଦେଖିବେ ଅନେକ କିଛି ନେଗେଟିଭ୍ ଥଟ୍ସ ଆସେ ଲୋକମାନଙ୍କ ଭିତରେ ଆଉ ଅନେକ କିଛି ନେଗେଟିଭ୍ କମେଣ୍ଟସ୍ ମଧ୍ୟ ଆସେ। କିନ୍ତୁ ଯଦି ଆପଣ ଦେଖିବେ, ସୋଲୋ ଟ୍ରାଭେଲିଂ ବା ଏକଲା ଯାତ୍ରାର କ'ଣ ସବୁ ବେନିଫିଟ୍ସ ରହିଛି, କାହିଁକି କରିବା ଦରକାର, ଜଣେ ବ୍ୟକ୍ତି କ'ଣ ପାଇଁ ଏକା ଯିବା ଦରକାର, ଏହାଦ୍ୱାରା ତାର କ'ଣ ବ୍ୟକ୍ତିତ୍ୱର ପରିପ୍ରକାଶ ହେବ, କିମ୍ବା ସେ ଯଦି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଏକଲା ଯାଏ, ତାହେଲେ ସେଠୁ ସେ କ'ଣ ଶିଖିବ? କିନ୍ତୁ ଆମ ସମାଜରେ, ଆମେ ଯେଉଁ ସମାଜରେ, ଏମିତି ସମାଜରେ ଆମେ ରହିଛୁ, ତାକୁ ସହଜରେ ସୋଲୋ ଟ୍ରାଭେଲିଂକୁ ଲୋକମାନେ ଗ୍ରହଣ କରନ୍ତି ନାହିଁ, ତାର ଅନ୍ୟ ଅର୍ଥ ବାହାର କରନ୍ତି। ଗୋଟେ ଝିଅ ଯେତେବେଳେ ଘରୁ ଗୋଡ଼ କାଢ଼ିକି ଯାଏ, ସେତେବେଳେ ତା ପାଖରେ ବହୁତ କିଛି ଲାଗିଥାଏ ଯେ କିଛି ତ ରିଜନ୍ ଅଛି, ସେ କାହିଁକି ଘରୁ ଗୋଡ଼ କାଢ଼ି ବାହାରୁଛି। ଏଇଟା ଆମେ ଆମ ସୋସାଇଟିକୁ, ଆମ ସମାଜକୁ ଆମେ ଯେପରି ତିଆରି କରିଛୁ, ସେପରି ଭାବରେ ହେଇଥାଏ। କିନ୍ତୁ ଯଦି ଆମେ ପ୍ରତ୍ୟେକ ଜିନିଷର ବେନିଫିଟ୍ ଦେଖିବା, ପ୍ରତ୍ୟେକ ଜିନିଷର କ'ଣ ଆଡ଼ଭାଣ୍ଟେଜ୍ ଦେଖିବା, ତାହେଲେ ଆପଣଙ୍କୁ ଜାଣିପାରିବେ ଏଇ ସୋଲୋ ଟ୍ରାଭେଲିଂର କ'ଣ କ'ଣ ସବୁ ରହିଛି ଫାଇଦା, ସୋଲୋ ଟ୍ରାଭେଲିଂ କରିବା କାହିଁକି ଆବଶ୍ୟକ। ଆପଣ ଦେଖନ୍ତୁ, ବିଭିନ୍ନ ଅଥରଙ୍କ କଥା ଦେଖନ୍ତୁ, ଆପଣ ଜର୍ଣ୍ଣାଲିଷ୍ଟଙ୍କ କଥା ଦେଖନ୍ତୁ, ଆପଣ ଯଦି ବଲିଉଡ଼ ଷ୍ଟାରମାନଙ୍କ କଥା ଦେଖିବେ, ଆପଣ ରଣବୀର କପୁରଙ୍କର ଇଣ୍ଟରଭ୍ୟୁ ଦେଖିବେ। ରଣବୀର କପୁର ମଧ୍ୟ ସିଏ କହିଥିଲେ ସିଏ ଭଲ ପାଆନ୍ତି ସୋଲୋ ଟ୍ରାଭେଲିଂ, ସିଏ ଏକା ଏକା ଜାଗାକୁ ଯିବା ପାଇଁ ସେ ପସନ୍ଦ କରିଥାନ୍ତି। ସେମିତି ବିଦ୍ୟା ବାଲନଙ୍କ କଥା କୁହନ୍ତୁ, ଦୀପିକା ପାଦୁକୋନଙ୍କ କଥା କୁହନ୍ତୁ, ଏମାନେ ସମସ୍ତେ କହିଛନ୍ତି ତାଙ୍କୁ ଏକା ଜର୍ଣ୍ଣି ବହୁତ ଭଲ ଲାଗିଥାଏ। କିନ୍ତୁ ଆମ ସମାଜରେ ଯେତେବେଳେ ଗୋଟେ ଝିଅ ତାର ରାଣ୍ଡମଲି ତା ବାପାଙ୍କୁ କହିଥାଏ ଯେ ମୁଁ ମୋ ସାଙ୍ଗମାନଙ୍କ ସାଙ୍ଗରେ ଗୋଆ ଯିବା ପାଇଁ ଚାହୁଁଛି, କିମ୍ବା ସିଏ କହିଥାଏ ମୁଁ ଏକା ସୋଲୋ ଟ୍ରାଭେଲ୍ କରିବା ପାଇଁ ଚାହୁଁଛି, ପଣ୍ଡିଚେରୀ ଯିବା ପାଇଁ ଚାହୁଁଛି କିମ୍ବା ହିମାଚଳ ପ୍ରଦେଶ ଯିବା ପାଇଁ ଚାହୁଁଛି, ସେତେବେଳେ କ'ଣ ଆନ୍ସର ଆସିଥାଏ କହିଲେ? ଗୋଟିଏ ଆନ୍ସର ଆସିଥାଏ, ତ ବାହାଘର ପରେ ତୁ ଯିବୁ, ଯେତେବେଳେ ତୋ ଶାଶୁ ଶ୍ୱଶୁର କହିବେ ସେତେବେଳେ ତୁ ଯିବୁ, ଆମେ ତୋତେ ଆଲାଉ କରିପାରିବୁ ନାହିଁ। ଏଇ କଥା ଆସିଥାଏ କି ନାହିଁ? ସମସ୍ତଙ୍କ ପରିବାରରେ ଗୋଟେ ଜିନିଷ ଆସିଥାଏ, ଝିଅମାନଙ୍କୁ ଏକା ଛଡ଼ାଯାଏ ନାହିଁ। ପୁଅମାନେ ବି ଯେତେବେଳେ ଯାଆନ୍ତି, ସେତେବେଳେ ମଧ୍ୟ ତାଙ୍କୁ ଅନେକ କ୍ୱେଶ୍ଚନ୍ କରାଯାଇଥାଏ। କିନ୍ତୁ ଯଦି ଦେଖାଯିବ, ଝିଅମାନଙ୍କ କ୍ଷେତ୍ରରେ ସୋଲୋ ଟ୍ରାଭେଲିଂକୁ ସେମାନେ ଏତେ ଆକ୍ସେପ୍ଟ କରିପାରନ୍ତି ନାହିଁ। ଯେତେବେଳେ ଆମେ ଏକ୍ଜାମ୍ପଲ୍ ଦେଲୁ ବିଭିନ୍ନ ସେଲିବ୍ରିଟିଜ୍ ମାନଙ୍କ କଥା, ତ ସେମାନେ ତାଙ୍କ ଜୀବନରେ ଅନେକ କିଛି ଆଗକୁ ବଢ଼ି ଯାଇଛନ୍ତି ଏବଂ ତାଙ୍କର ଅନେକ କିଛି ପଜିଟିଭ୍ କ୍ୱାଲିଟି ଅଛି, ଯେଉଁ କ୍ୱାଲିଟିକୁ ଆମେ ଯଦି ଆକ୍ସେପ୍ଟ କରିବା, ଆମେ ଯଦି ଗ୍ରହଣ କରିବା, ଆମେ ମଧ୍ୟ ଆଗକୁ ଯାଇପାରିବା। କିନ୍ତୁ ଏଇଠି ବହୁତ କିଛି ମନ ଭିତରେ ଭୟ ବି ରହିଥାଏ। ଯଦି ଜଣେ ଏକଲା ଯାଉଛି, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛି, ସେ କାହାକୁ ଜାଣିନି, କାହା ସାଙ୍ଗରେ ଯାଉନି, କେବେ ଯାଇନି, ତାହେଲେ ତା ଭିତରେ, ପରିବାର ଭିତରେ ବି ଗୋଟେ ଭୟ ବି ସୃଷ୍ଟି ହେଇଥାଏ, କିଛି ବି ଯଦି କିଛି ପ୍ରୋବ୍ଲେମ୍ ହେଇପାରେ। ଆମ ଇଣ୍ଡିଆ ଯେତେବେଳେ ଏପରି କଣ୍ଟ୍ରି ଯେଉଁଟାକି ବହୁତ କ୍ରାଇମ୍ ମଧ୍ୟ ଘଟେ ଏବଂ ଗୋଟେ ଝିଅ କେବେ ବି ସିକ୍ୟୋର ନଥାଏ ସବୁ ଜାଗାରେ, ତେଣୁ ଏଭଳି ଜିନିଷ ଭାବିବାର ମଧ୍ୟ ଆବଶ୍ୟକତା ରହିଥାଏ। ଆମେ ଏଠି ସମ୍ପୂର୍ଣ୍ଣ ଭାବରେ କହିପାରିବାନି ଯେ ଆପଣମାନେ ସୋଲୋ ଟ୍ରାଭେଲ୍ କରନ୍ତୁ, ମନ ଇଚ୍ଛା କରନ୍ତୁ, କିଛି ନ ଜାଣିକି କରନ୍ତୁ। କିନ୍ତୁ ସୋଲୋ ଟ୍ରାଭେଲରେ ବହୁତ କିଛି ଫାଇଦା ଅଛି। କ'ଣ କ'ଣ ସେ ଫାଇଦା, ମୁଁ ଆପଣଙ୍କୁ 6-7ଟି ପଏଣ୍ଟରେ ମୁଁ ଆପଣଙ୍କୁ କହିବି ଯେ ଯଦି ଆପଣ ଏକଲା ଯାତ୍ରା କରୁଛନ୍ତି, ତାର କ'ଣ କ'ଣ ଫାଇଦା ଅଛି, କ'ଣ କ'ଣ ବେନିଫିଟ୍ସ ମିଳିବ, ଆଉ ଆପଣଙ୍କର ବ୍ୟକ୍ତିର ବ୍ୟକ୍ତିତ୍ୱ କିପରି ପରିପ୍ରକାଶ ହେବ, ଆପଣ କିପରି ଗୋଟେ ନୂଆ ଜାଗାକୁ ଏକ୍ସପ୍ଲୋର କରିବେ, ଆପଣଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣ ଅଛି ତାକୁ ଆପଣ କିପରି ବିକାଶ କରିପାରିବେ, ଏମିତି ଅନେକ କିଛି କଥା। ଚାଲନ୍ତୁ ଆଲୋଚନା କରିବା। ପ୍ରଥମ ବେନିଫିଟଟା କ'ଣ? ପ୍ରଥମ କାରଣଟା ହେଉଛି ଯେ ଫ୍ରିଡମ୍ ଟୁ ଏକ୍ସପ୍ଲୋର। ଯେତେବେଳେ ଆମେ ଯେକୌଣସି ଜାଗାକୁ ଯାଉଛନ୍ତି, ସାଙ୍ଗସାଥିମାନଙ୍କ ସାଙ୍ଗରେ ଯାଉଛନ୍ତି କିମ୍ବା ପରିବାର ଲୋକଙ୍କ ସାଙ୍ଗରେ ଯାଉଛନ୍ତି, ବନ୍ଧୁବାନ୍ଧବଙ୍କ ସାଙ୍ଗରେ ଯାଉଛନ୍ତି, ଆମ ଭିତରେ ଟିକେ ଫ୍ରିଡ଼ମଟା ଟିକେ କମିଯାଇଥାଏ। ଫ୍ରିଡ଼ମ୍ ଇନ୍ the sense, ଆମେ ଗୋଟେ ଜିନିଷ ଯେତେବେଳେ ଗୋଟେ ଜାଗାରେ 5 ଜଣ ଲୋକ ଥାଆନ୍ତି, ସେଠି ପାଞ୍ଚଟା ମତ ଆସେ।
ସେଇ ମତ ଭିତରୁ ଆମ ମତଟା ହୁଏତ ସେଟା ଗ୍ରହଣୀୟ ନ ହେଇଥାଏ। ଆମକୁ ଅନେକ ସମୟରେ କମ୍ପ୍ରମାଇଜ୍ କରିବାକୁ ପଡ଼ିଥାଏ। ଆପଣଙ୍କର ମିଲ୍ କଥା କୁହନ୍ତୁ, ଆପଣଙ୍କର ଯେଉଁ ପ୍ଲେସ୍ ଆପଣ ବୁଲିବାକୁ ଚାହୁଁଛନ୍ତି, ପର୍ଟିକୁଲାର ପ୍ଲେସ୍ ଯେଉଁଟାକି ଆପଣଙ୍କର ପସନ୍ଦ, ସେ କଥା କୁହନ୍ତୁ, ତାହା କେବେ ବି ସମସ୍ତଙ୍କ ସାଙ୍ଗରେ ମ୍ୟାଚ୍ କରିନଥାଏ। ଯେଉଁଟାକି ଏଇ ଯେଉଁ ସୋଲୋ ଟ୍ରାଭେଲିଂର ଗୋଟେ ଫାଇଦା ହେଉଛି, ଆପଣଙ୍କୁ ଫ୍ରିଡ଼ମ୍ ମିଳିବ। ଆପଣ କେଉଁ ଜାଗାକୁ ଏକ୍ସପ୍ଲୋର କରିବା ପାଇଁ ଚାହୁଁଛନ୍ତି, ତାର ଫ୍ରିଡ଼ମ୍ ମିଳିବ। ଆପଣ କ'ଣ ଖାଇବାକୁ ଚାହୁଁଛନ୍ତି, ତାର ମଧ୍ୟ ଫ୍ରିଡ଼ମ୍ ମିଳିବ ଏବଂ ଆପଣ କେଉଁ ହୋଟେଲରେ ରହିବେ, ତାର ମଧ୍ୟ ଫ୍ରିଡ଼ମ୍ ମିଳିବ ଏବଂ କେଉଁ କେଉଁ ଲୋକଙ୍କ ସହିତ ମିଶିବାକୁ ଚାହୁଁଛନ୍ତି, କ'ଣ କ'ଣ ନୂଆ ନୂଆ କଥା ଜାଣିବାକୁ ଚାହୁଁଛନ୍ତି, ଯାହା ଆପଣଙ୍କ ମନ ଭିତରେ ଅଛି, ସେଇ ଜିନିଷର ଫ୍ରିଡ଼ମ୍ ଆପଣଙ୍କୁ ମିଳିବ। ଦ୍ୱିତୀୟ ପଏଣ୍ଟକୁ ଯେତେବେଳେ ଆମେ ଯିବା, ଆମେ ଜାଣିପାରିବା ଯେ ବିଲ୍ଡ କନଫିଡେନ୍ସ। ଅନେକ ସମୟରେ ଆମେ ଯେତେବେଳେ ଘରେ ରହୁଛନ୍ତି, ଆମେ ସବୁବେଳେ ଅନ୍ୟମାନଙ୍କ ଉପରେ ଡିପେଣ୍ଡାଣ୍ଟ ହେଇଯାଉଛନ୍ତି। ଆମେ ଆମର ଭିତରେ ଗୋଟେ, ନିଜ ଭିତରେ ଗୋଟେ କନଫିଡେନ୍ସ ଆସୁନି। ଯଦିଓ ଦେଖିବେ, ଆମ ଅନେକଙ୍କ ଭିତରେ ଅନେକ କିଛି ସ୍କିଲ୍ ଅଛି, ଆମେ ବହୁତ କିଛି କରିପାରିବାର ଦକ୍ଷତା ଅଛି, କିନ୍ତୁ ଆମ ଭିତରେ ଗୋଟେ ଯେଉଁ କୁହନ୍ତିନି ଲ୍ୟାକ୍ ଅଫ୍ କନଫିଡେନ୍ସ ଯେଉଁ ରହିଥାଏ, ସେଇଟା ଆମ ଭିତରେ ରହିଥାଏ। ଯଦି ଆପଣ ସୋଲୋ ଟ୍ରାଭେଲ୍ କରୁଛନ୍ତି, ତାହେଲେ ସେଇ କନଫିଡେନ୍ସଟା ଆପଣଙ୍କ ପାଖରେ ଆସିଯିବ। କାରଣ ଆପଣ ଯେତେବେଳେ ଟ୍ରାଭେଲ୍ କରିବେ, ଆପଣ ଯେତେବେଳେ ଲୋକମାନଙ୍କ ପାଖରେ ମିଶିବେ, ଲୋକମାନଙ୍କ ସହିତ କଥା ହେବେ, ଆପଣ ଯେତେବେଳେ ଆଉ ଗୋଟେ ଜାଗାରେ କ'ଣ କ'ଣ ଅଛି ତାକୁ ପଚାରିକି ବୁଝିବେ, ଅଟୋମେଟିକଲି ଆପଣଙ୍କ ଭିତରେ ଗୋଟେ କନଫିଡେନ୍ସ ଆସିଯିବ ଆଉ ଆପଣଙ୍କ ଭିତରେ ଯେତିକି ବି କନଫିଡେନ୍ସ ଅଛି, ସେଟା ଆପଣ ଆହୁରି ବୃଦ୍ଧି ପାଇବ। ତାପର ପଏଣ୍ଟକୁ ଯିବା ଯେ ସୋଲୋ ଟ୍ରାଭେଲିଂ ବା ଏକଲା ଯାତ୍ରାର ଆଉ ଗୋଟେ ପ୍ରଧାନ କାରଣ ହେଉଛି ମେଣ୍ଟାଲ ପିସ୍। ଆମକୁ ଅନେକ ସମୟରେ ଏକଲା ଯାତ୍ରା କରିବାର ଗୋଟେ ମେଣ୍ଟାଲ ପିସ୍ ମିଳିଥାଏ। ମାନେ ଯେତେବେଳେ ଆମେ ଗୋଟେ ଗୋଟେ ଜିନିଷରେ ଆମେ ବହୁତ ହେକ୍ଟିକ୍ ହେଇଥାନ୍ତି, ଆପଣଙ୍କର ଅଫିସ୍ କଥା କୁହନ୍ତୁ, ଆପଣଙ୍କର ଘର କଥା କୁହନ୍ତୁ, କିମ୍ବା ଆପଣ ଯେକୌଣସି ଯେଉଁ କାମଟା ଆପଣ ନିୟମିତ ଭାବରେ କରୁଛନ୍ତି, ନୀତିଦିନିଆ ରୁଟିନ୍ ଆପଣ ମେଣ୍ଟେନ୍ କରୁଛନ୍ତି, ଯଦି ସେଥିରୁ ଟିକେ ଆପଣ ବ୍ରେକ୍ ଲଗେଇଲେ ଏବଂ ଆପଣ ଟିକେ ଅଲଗା ଜାଗାକୁ ଗଲେ, ଆପଣ ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଚାହିଁଲେ, ସେଥିରେ ମଧ୍ୟ ଆପଣଙ୍କୁ ମେଣ୍ଟାଲ ପିସ୍ ମିଳିବ। କିନ୍ତୁ ଆପଣ ଯଦି କାହାକୁ ସାଙ୍ଗରେ ନେଇକି ଯାଉଥିବେ, ସେତେବେଳେ ତ ଆପଣଙ୍କୁ ତାର ଇଚ୍ଛାଟାକୁ ବି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ସିଏ କ'ଣ ଚାହୁଁଛି ସେଟା ବି ଦେଖିବାକୁ ପଡ଼ିବ। ସବୁ କଥାରେ କମ୍ପ୍ରମାଇଜ୍ ଆସିଯିବ ଏବଂ ଯେତେବେଳେ ଆଉ ଜଣେ ଆପଣଙ୍କ ସାଙ୍ଗରେ ଯାଉଛି, ତାହେଲେ ଆପଣଙ୍କର ଲାଇଫଟା ପୁଣି ବ୍ୟାକ୍ କରିବ ଯେଉଁ ଲାଇଫରେ ବର୍ତ୍ତମାନ ଆପଣ ଅଛନ୍ତି। ଆପଣ ସେମ୍ ଜିନିଷରେ ଅଛନ୍ତି, ଯେଉଁଠିକି ଆପଣ ଅଫିସରେ ଅଛନ୍ତି, ସେ ଅଫିସରେ ସାଙ୍ଗମାନଙ୍କ ସହିତ ମିଶୁଛନ୍ତି, କଲିଗମାନଙ୍କ ସହିତ ମିଶୁଛନ୍ତି, କିମ୍ବା ଆପଣଙ୍କର ଘରେ ଅଛନ୍ତି, ଆପଣଙ୍କର ପ୍ୟାରେଣ୍ଟସ୍, ଭାଇ ଭଉଣୀ ସମସ୍ତେ ମିଶୁଛନ୍ତି। ସେଠି ଯେଉଁ କମ୍ପ୍ରମାଇଜଟା ଆସିଯିବ, ଆପଣ ଯଦି ଗୋଟେ କାହା ସାଙ୍ଗରେ ଯାଉଛନ୍ତି, ତାହେଲେ ସେଇ ଏକ୍ଜାକ୍ଟ ସେଇ ଜିନିଷଟା ହେବ, ପୁଣି କମ୍ପ୍ରମାଇଜ ଆସିଯିବ। ଆଉ ଯେଉଁଥିରେ କି ଆପଣଙ୍କ ଭିତରେ ଏତେ ସୁନ୍ଦର ଜାଗାକୁ ଯିବେ, ଏତେ ସୁନ୍ଦର ଜାଗାରେ ବୁଲିବେ, କିନ୍ତୁ ଆପଣଙ୍କୁ ଲାଗିଥିବ ଯେ ଗୋଟେ ମେଣ୍ଟାଲ ପିସ୍ ଆପଣଙ୍କୁ ମିଳୁନି। କିନ୍ତୁ ଯେତେବେଳେ କେତେବେଳେ ସୋଲୋ ଟ୍ରାଭେଲ୍ କରିବା ଦରକାର? ସବୁବେଳେ ନୁହଁ। ଯେତେବେଳେ ଆପଣ ଦେଖିଲେ ଆପଣ ଗୋଟେ ଜିନିଷରେ ବହୁତ ବୋର୍ ହେଇଗଲେ, ଆପଣଙ୍କୁ ଏ କାମଟା ଆପଣଙ୍କୁ ଭଲ ଲାଗିଲାନି, କିମ୍ବା ଆପଣଙ୍କୁ ଅଫିସ୍ ଜବ୍ ଭଲ ଲାଗୁନି, କିମ୍ବା କାହା ସହିତ କଥା ହେବାକୁ ଭଲ ଲାଗୁନି, ଫ୍ୟାମିଲି ମେମ୍ବର ଭଲ ଲାଗୁନି, ଦୁଇ ଜଣଙ୍କ ଭିତରେ କିଛି ଆର୍ଗ୍ୟୁମେଣ୍ଟ ହେଇଯାଉଛି, ସେ ଜାଗାରେ ଆମେ ଯଦି ରହିବା, ଆମ ଭିତରେ ଗୋଟେ ଝଗଡ଼ାଟା ଆହୁରି ବଢ଼ିବ। ଆମେ ଯଦି ସେଇ ଜାଗାରେ ରହିବା, କେହି କାହା ପରସ୍ପର କାହା କାହା ସହିତ ମୁହଁ ବି ମିଶେଇବାନି। କିନ୍ତୁ ଏଇଠି ଯଦି ସୋଲୋ ଟ୍ରାଭେଲ୍ ଆପଣ ଏଠି ଏକା କରୁଛନ୍ତି, ଆପଣଙ୍କୁ ପ୍ରଥମେ ତ ମେଣ୍ଟାଲ ପିସ୍ ମିଳିବ। କିଛି ସମୟ ନିରାପତ୍ତା ସବୁ ଜିନିଷ ପାଇଁ ଦରକାର। ସେ ଝଗଡ଼ା ପରେ ହଉ କିମ୍ବା ଯେକୌଣସି ଜାଗାରେ ଅଧିକ ଅଧ୍ୟୟନ କରିବା ପାଇଁ ହଉ, ଯାହା ବି ହଉ, ସବୁଥିରେ ଗୋଟେ ମେଣ୍ଟାଲ ପିସ୍ ଦରକାର ଥାଏ। ଯଦି ଆପଣ ସୋଲୋ ଟ୍ରାଭେଲ୍ ଏକା ଯାଉଛନ୍ତି, ସେ ଟ୍ରେନରେ ଯାଆନ୍ତୁ, ବସ୍ରେ ଯାଆନ୍ତୁ, ଫ୍ଲାଇଟ୍ରେ ଯାଆନ୍ତୁ, ଯେଉଁଥିରେ ବି ଯାଆନ୍ତୁ, ତାହେଲେ ଆପଣଙ୍କୁ ସେଟା ବି ଗୋଟେ ନୂଆ ଆଡ଼ଭାଣ୍ଟେଜେସ୍ ହେଉଛି, ଆପଣଙ୍କୁ ସେଟା ମେଣ୍ଟାଲ ପିସ୍ ମିଳିବ। 4 ନମ୍ବର ପଏଣ୍ଟକୁ ଯିବା, ସେଟା ହେଉଛି ମିଟ୍ ନ୍ୟୁ ପିପଲ୍। ଆମେ ସବୁବେଳେ ଆମେ ଜୀବନରେ ଯେତେବେଳେ ଅନେକ କଥା ଶିଖିବା ପାଇଁ ଆମେ ଚାହିଁବା, ଆମେ ପର୍ଟିକୁଲାର କିଛି ଲୋକଙ୍କ ସାଙ୍ଗରେ ଆମେ ମିଶୁଛନ୍ତି, ଆମ ପରିସରଟା ଛୋଟ ହେଇଯାଉଛି। ଆମେ ଆଜି 5 ଜଣ ଲୋକଙ୍କ ସାଙ୍ଗରେ ମିଶିଲେ, ଅଫିସ୍ ଗଲେ ଆମେ ସେଇ 5 ଜଣ ଲୋକଙ୍କ ସହିତ ଆମେ କାଲି ପୁଣି ଅଫିସ୍ ଯିବା। ଆଜି ଆମ ପରିବାରରେ 4 ଜଣ ଲୋକ ଅଛନ୍ତି, ଆମେ ସେଇ ପରିବାର ଲୋକଙ୍କ ସହିତ ଆମେ ପୁଣି କାଲି ମିଶିବା। ତ ୟା ଦ୍ୱାରା କ'ଣ ହେଉଛି ନା, ଆମ ଭିତରେ କିଛି ଗୋଟେ ନୂଆ ଭାବନା କିଛି ସୃଷ୍ଟି ହେଉନାହିଁ। ଆମର ନଲେଜ ସେତିକିରେ ସୀମିତ ହେଇଯାଉଛି, ମାନେ ଆମର ପରିସରଟା ଛୋଟ ହେଇଯାଉଛି। ଯଦି ଆମେ ଆମ ଜୀବନରେ ଆମର ପରିସରକୁ ବୃଦ୍ଧି କରିବା, ଆପଣ ରବୀନ ଶର୍ମାଙ୍କ କଥା କୁହନ୍ତୁ ବା ଯେତେ ଜଣ ଯେଉଁମାନେ ଉପରକୁ ଯାଇଛନ୍ତି, ଯେଉଁମାନଙ୍କର ତାଙ୍କର ଲାଇଫଷ୍ଟାଇଲରେ ଚେଞ୍ଜେସ୍ ଆସିଛନ୍ତି, ସମସ୍ତେ ସେମାନେ କହିଛନ୍ତି ଆପଣ ନୂଆ ନୂଆ ଲୋକଙ୍କ ସାଙ୍ଗରେ ମିଶନ୍ତୁ, ନୂଆ ନୂଆ ଲୋକଙ୍କ ସାଙ୍ଗରେ ବିଭିନ୍ନ ବିଷୟରେ ଆପଣ ଡିସ୍କସନ୍ କରନ୍ତୁ। ଯଦି ଆପଣ ନୂଆ ନୂଆ ଲୋକଙ୍କ ସାଙ୍ଗରେ ମିଶିଲେ, ନୂଆ ନୂଆ କଥା ତାଙ୍କ ସହିତ ବାଣ୍ଟିଲେ, ଆପଣ ତାଙ୍କୁ କିଛି ନୂଆ କଥା କହିଲେ, ସିଏ ଆପଣଙ୍କୁ କିଛି ନୂଆ କଥା କହିଲେ, ଏହାଦ୍ୱାରା କ'ଣ ହେବ ନା ଯେତେବେଳେ ଭାବର ବିନିମୟ ହେବ, ସେତେବେଳେ ଆପଣ କିଛି ଶିଖିବେ, ଆପଣ କିଛି ମଧ୍ୟ ଗ୍ରହଣ କରିବେ ଏବଂ ଆପଣ ମଧ୍ୟ କିଛି ବାଣ୍ଟିବେ। ଏହାଦ୍ୱାରା କ'ଣ ହେବ? ନୂଆ ନୂଆ ଲୋକଙ୍କ ସାଙ୍ଗରେ ମିଶିବ, ନୂଆ ନୂଆ କଥା ମଧ୍ୟ ଆପଣଙ୍କ ପାଖକୁ ଆସିବ ଏବଂ ଆପଣ ଯେଉଁ ନୀତିଦିନିଆ କାମ ଯେଉଁ କାମ କରୁଛନ୍ତି, ସେଇ ନୀତିଦିନିଆ କାମରେ ଟିକେ ବ୍ରେକ୍ ଲଗେଇକି ଆଉ କିଛି ନୂତନତ୍ୱ ସୃଷ୍ଟି ହେବ। ଆପଣ କ'ଣ ଗୋଟେ କପଡ଼ାକୁ ଯେତେବେଳେ ଡେଲି ପିନ୍ଧିବେ, ଆପଣଙ୍କୁ ଭଲ ଲାଗିବ? କିମ୍ବା ଶୀତ ଦିନ ଯେତେବେଳେ ସମୟରେ ଆପଣ ଗୋଟେ ଜ୍ୟାକେଟକୁ ପିନ୍ଧିବେ, ଆପଣଙ୍କୁ ସେ ଗୋଟେ ଜ୍ୟାକେଟ ବାରମ୍ବାର ବାରମ୍ବାର 2-3 ମାସ ଆପଣ କଣ୍ଟିନ୍ୟୁଅସଲି ଯଦି ପିନ୍ଧିଥିବେ, ଆପଣଙ୍କୁ ଭଲ ଲାଗିଥିବ? ଯଦି ସବୁ ଜିନିଷ ଲାଇଫରେ ଯଦି ଆମେ ଟିକେ ଚେଞ୍ଜେସ୍ କରିଦିଅନ୍ତି, ଆପଣଙ୍କୁ ଟିକେ ରିଫ୍ରେଶ ଲାଗିବ। ମୁଁ ଆଜି ଏଇ ଲୋକଙ୍କ ସହିତ ମିଶିଲି, ମୋତେ ଆଜି ଗୋଟେ ବହୁତ ବଡ଼ କଥା ଶିଖିବାକୁ ମିଳିଥିଲା। ଆପଣ ଧରି ନିଅନ୍ତୁ ଆପଣଙ୍କ ଫ୍ୟାମିଲିରେ ଦୁଇ ଜଣ ଲୋକ ଅଛନ୍ତି ଯାହା ସହିତ ଆପଣଙ୍କର ଜମା ପଡ଼ୁନି, କିମ୍ବା ଅଫିସକୁ ଯାଉଛନ୍ତି, ଯେଉଁ କଲିଗ ସହିତ ଆପଣଙ୍କର ଟୋଟାଲି ପଡ଼ୁନି, କିମ୍ବା ଆପଣ ଯଦି ଟିଚର ଅଛନ୍ତି, ଆପଣ ସ୍କୁଲକୁ ଯାଉଛନ୍ତି, ହେଡ଼ମିଷ୍ଟ୍ରେସ୍ ସାଙ୍ଗରେ ହଉ କିମ୍ବା କେଉଁଠି ଆପଣଙ୍କ ଭିତରେ ଟିକେ ମନାନ୍ତର ରହୁଛି। ତ ସେ ଜିନିଷ ଆପଣଙ୍କ ଲାଇଫରେ ବଢ଼ି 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 ଚାଲିଲା, ସମସ୍ୟାଟା ଆପଣଙ୍କର ବଢ଼ି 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 ଚାଲିବ। କେତେବେଳେ ଗୋଟେ ନୂଆ ଜିନିଷ ଆସିବ? ଯେତେବେଳେ ଆପଣ ଗୋଟେ ନୂଆ ଜିନିଷ ପାଇବା ପାଇଁ ହେଲେ ଆପଣଙ୍କୁ ନୂଆ ନୂଆ ଲୋକଙ୍କ ସାଙ୍ଗରେ ମିଶିବାକୁ ପଡ଼ିବ। ଆଉ ସୋଲୋ ଟ୍ରାଭେଲିଂଟା ହେଉଛି ଏମିତି ଗୋଟେ ଜିନିଷ, ଆପଣ ଯେତେବେଳେ ଟ୍ରାଭେଲ୍ କରୁଛନ୍ତି, ଆପଣଙ୍କର ଅଜାଣତରେ ବହୁତ ଷ୍ଟ୍ରେଞ୍ଜର ମିଳିବେ, ଯେଉଁମାନଙ୍କୁ ଆପଣ ଜାଣିନଥିବେ ଏବଂ ଯେଉଁମାନେ ଆପଣଙ୍କୁ ଜାଣିନଥିବେ। ମାନେ ଆପଣଙ୍କ ପାଖରେ ତାଙ୍କର କିଛି ସ୍ୱାର୍ଥ ନଥିବ କି ତାଙ୍କର ମଧ୍ୟ ଆପଣଙ୍କ ପାଖରେ କିଛି ସ୍ୱାର୍ଥ ନଥିବ। ଏଇ ଜାଗାରେ କ'ଣ ହୁଏ ନା କଥାବାର୍ତ୍ତାର ବହୁତ ଟ୍ରାନ୍ସପରେନ୍ସି ଥାଏ, କଥାବାର୍ତ୍ତାର ସେମିତି କିଛି କୌଣସି ନେଗେଟିଭ୍ ଇମ୍ପାକ୍ଟ ପଡ଼େନି। ଯେତେବେଳେ ନୂଆ ନୂଆ ଲୋକଙ୍କ ସାଙ୍ଗରେ ମିଶିବା, ତାଙ୍କ ସହିତ କଥା ହେବା, ଏଇଟା ହେଉଛି ଆମ ଲାଇଫରେ ବହୁତ ଦରକାର। ତାର ମୂଳ ପଏଣ୍ଟଟା ହେଉଛି ଆପଣଙ୍କୁ ଶିଖିବାକୁ ପଡ଼ିବ। ଆଉ କେତେବେଳେ ଶିଖିବାକୁ ପଡ଼ିବ? ଯେତେବେଳେ ଆପଣଙ୍କର ପରିସରଟାକୁ ଆପଣ ବଡ଼ କରିବେ, ଆପଣ ସର୍କଲ ଯଦି ଆପଣ ବଢ଼େଇବେ, ତାହେଲେ ଆପଣ ସେତେବେଳେ ନୂଆ କଥାଟେ ଶିଖିବେ। ଯେ ପର୍ଯ୍ୟନ୍ତ ଆପଣଙ୍କର ସର୍କଲ ଛୋଟ ହେଇକି ଥିବ, ଆପଣ ସେଇ ତାରି ଭିତରେ ହିଁ ଆପଣ ରହିଥିବେ। କୂଅରେ ମାଛଟା ରହିବ, ପୋଖରୀରେ ମାଛମାନେ ରହିବେ, ତା ଭିତରେ ଫରକ ରହିବ ହିଁ ରହିବ। ସେଇ ଗୋଳିଆ ପାଣି ଭିତରେ ଆପଣ ଘାଣ୍ଟି ଘାଣ୍ଟି ହେଇକି ରହିବା ଅପେକ୍ଷା ଟିକେ ବଡ଼ ଜାଗାକୁ ଯିବେ, ସେଠି ଆହୁରି କଥା ନୂଆ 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 ଜିନିଷ ଆପଣ ଏକ୍ସପ୍ଲୋର କରିବେ। ତେଣୁ ସୋଲୋ ଟ୍ରାଭେଲିଂ ଯଦି କଥା ଆପଣ ଦେଖିବେ, ତାର ଅନେକ କିଛି ଫାଇଦା ରହିଛି। ନେକ୍ସଟ ପଏଣ୍ଟକୁ ଯିବା, ଡିସ୍କଭର your self. ତମ ନିଜକୁ ଡିସ୍କଭର କରିବା, ସେଇଟା ହେଉଛି ଜୀବନରେ ବହୁତ ଆବଶ୍ୟକ ଏବଂ ଏଇଟା ମଧ୍ୟ ସମ୍ଭବ ହେଇଥାଏ ସୋଲୋ ଟ୍ରାଭେଲରେ। ସୋଲୋ ଟ୍ରାଭେଲିଂରେ ଯେତେବେଳେ ଗୋଟେ ନୂଆ ଜାଗାକୁ ଯିବାକୁ ପଡ଼ିଥାଏ, ସେତେବେଳେ ସ୍କିଲ୍ ମଧ୍ୟ ଆମେ ଗ୍ରହଣ କରିଥାନ୍ତି ଏବଂ ଯାହାକି ଡିସ୍କଭର କରିଥାନ୍ତି, ନିଜକୁ ମଧ୍ୟ ବହୁତ ଆମେ ଡିସ୍କଭର କରିଥାନ୍ତି। ସୋଲୋ ଟ୍ରାଭେଲିଂର ଗୋଟେ ବହୁତ ବଡ଼ ପ୍ରମୁଖ କାରଣ ହେଉଛି, ନମ୍ବର 6କୁ ଆପଣ ଯଦି ଯିବା, ସେଟା ହେଉଛି ଫୁଲ୍ କଣ୍ଟ୍ରୋଲ ଅଫ୍ ମନି। ଆପଣ ଯେତେବେଳେ ଅନ୍ୟମାନଙ୍କ ସାଙ୍ଗରେ ଯିବେ, ସେତେବେଳେ ଆପଣଙ୍କର ଟିକେ ଖର୍ଚ୍ଚ ଅଧିକ ହେଇଥିବ। ଆପଣ ଯଦି ଚାହିଁବେ, ଆପଣ 100 ଟଙ୍କାର ମିଲ୍ ଖାଇବେ, ଆପଣଙ୍କ ସାଙ୍ଗ ସେଠି କହିବ, ନାଇଁ, ମୁଁ ଏଇ 200 ଟଙ୍କାର ମିଲ୍ ଖାଇବି। କିମ୍ବା ଆପଣଙ୍କର ପ୍ୟାରେଣ୍ଟସ୍ ଯଦି ଚାହିଁବେ କିଛି ଅଲଗା କିଛି ଜିନିଷ ସପିଂ କରିବା ପାଇଁ, ଆପଣ କହିବେ ମୁଁ ଏଇ ହୋଟେଲରେ ରହିବି, ସେମାନେ କହିବେ ସେଇ ହୋଟେଲରେ ରହିବେ, ପୁଣି ଆସିଯିବ ସେଇ କମ୍ପ୍ରମାଇଜ୍। ମାନେ ଏଇଠି ଗୋଟେ କଥା କୁହାଯାଇ ପାରିବ ନାହିଁ ଯେ ଆପଣ ଫ୍ୟାମିଲି ସହିତ ପିକନିକ୍ କରନ୍ତୁନି କିମ୍ବା ଆପଣ ସାଙ୍ଗମାନଙ୍କ ସହିତ ଯାଆନ୍ତୁନି, ସେଟା ମୁଁ କହୁନି। ତାର ଗୋଟେ ଦିଗ ଅଛି। ଯେତେବେଳେ ଆପଣଙ୍କର ଫ୍ୟାମିଲି ସହିତ ପିକନିକ୍ ଅଛି, ସେଥିରେ ବି ଆପଣ ଯାଆନ୍ତୁ। ଆପଣଙ୍କ ସାଙ୍ଗମାନଙ୍କ ସହିତ ଯଦି କେବେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଚାହୁଁଛନ୍ତି, ତାର ମଧ୍ୟ ଅଲଗା। କିନ୍ତୁ ସୋଲୋ ଟ୍ରାଭେଲଟା କାହିଁକି ଦରକାର, ସେଟା ଅନେକ ସମୟରେ ତାର ପଇସା ଉପରକୁ ଆସିଯାଇଥାଏ। ଲୋକଙ୍କ ପାଖରେ ବେଶୀ ଟଙ୍କା ନଥାଏ। ତେଣୁ ଆମେ ଯେତେବେଳେ ଆମ ପାଖରେ ଲିମିଟେଡ଼ ମନି ଅଛି, ତାହେଲେ ଆମେ ସେଇ ଲିମିଟେଡ଼ ମନିକି ୟୁଜ୍ କରିକି ଆମେ ବିଭିନ୍ନ ଜାଗାକୁ ଏକ୍ସପ୍ଲୋର କରିପାରିବା। ଅନେକ ସମୟରେ ମୁଁ କେତେ ଜଣଙ୍କର, ଜଣେ ଭଲ ବ୍ଲଗରଙ୍କର ଦେଖୁଥିଲି, ସେ କହୁଥିଲେ ଯେ ମୁଁ ବହୁତ ସମୟରେ 5 ଷ୍ଟାର ହୋଟେଲରେ ରହିଲି, 4 ଷ୍ଟାର ହୋଟେଲରେ ରହିଲି, ମୋତେ କିଛି ଦିନ ପରେ, 2 ଦିନ ପରେ, 3 ଦିନ ପରେ ମୋତେ ସେଇଟା ବହୁତ ବୋରିଂ ଲାଗିଲା। ମୋତେ ଲାଗିଲା ଯେ ମୁଁ ଜେଲ୍ ଭିତରେ ଅଛି। ମାନେ କିନ୍ତୁ ମୋତେ ଏଇଥିପାଇଁ ରହିବାକୁ ପଡ଼ୁଥିଲା, ମୋ ସାଙ୍ଗରେ ମୋ ୱାଇଫ୍ ଥିଲା ଆଉ ମୋ ସାଙ୍ଗରେ ଛୁଆ ଥିଲା, ଯେଉଁଥିପାଇଁ କି ମୁଁ ଯେମିତି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବି, ସେମାନେ କରିପାରିବେନି। ସେମାନଙ୍କର ୱିଦାଉଟ୍ ଏସିରେ ସେମାନେ ରହିପାରିବେନି, ତାଙ୍କର ସେମିତି ଭଲ କିଛି ହୋଟେଲରେ ଖାଇବା ନହେଲେ ସେମାନେ ରହିପାରିବେନି। କିନ୍ତୁ ମୁଁ ଯେମିତି ହେଲେ ବି ରହିଯାଇପାରିବି ଏବଂ ମୁଁ ସେଥିପାଇଁ ବେଶୀ ପ୍ରିଫର୍ କରେ, ଯେତେବେଳେ ଯେଉଁ ଟାଇମ୍ରେ ସେମାନଙ୍କୁ ସାଙ୍ଗରେ ନେଇକି ଯିବା କଥା ତାଙ୍କ ପାଇଁ ଫିକ୍ସ କରିଦେଇଥାଏ, ଆଉ ମ୍ୟାକ୍ସିମମ୍ ଟାଇମ୍ରେ ମୁଁ ନିଜେ ଏକା ଏକା ଯିବା ପାଇଁ ଭଲ ପାଏ, ସୋ that ମୁଁ ଗୋଟେ ହଷ୍ଟେଲରେ ରହିଯିବି ଯେକୌଣସି ଗୋଟେ ଜାଗାକୁ। ୟା ଦ୍ୱାରା କ'ଣ ହେଉଛି ନା, ଆମେ ନୂଆ ନୂଆ ଜାଗାକୁ ଏକ୍ସପ୍ଲୋର କରିଥାଉ ଏବଂ ନୂଆ ନୂଆ ଘଟଣା ବିଷୟରେ ଜାଣିଥାଉ। କମ୍ ଟଙ୍କାରେ ଆମେ ଗୁଡ଼ାଏ ଜିନିଷ ଆମେ କରିପାରିଥାଉ। ଜର୍ଣ୍ଣାଲିଷ୍ଟ ରିତୁପର୍ଣ୍ଣା ଚାଟାର୍ଜୀ, ଜର୍ଣ୍ଣାଲିଷ୍ଟ ବର୍ଖା ଦତ୍ତ, ଏମାନେ ସବୁ ସୋଲୋ ଟ୍ରାଭେଲକୁ ବହୁତ ପସନ୍ଦ କରିଥାନ୍ତି ଏବଂ ସେମାନଙ୍କର କହିବା କଥା, ଯେତେବେଳେ ସୋଲୋ ଟ୍ରାଭେଲ ନିଜ ଭିତରେ ଥିବା ଜିନିଷଟାକୁ ବାହାର କରିଥାଏ ଏବଂ ନିଜକୁ ଆଉ ବହୁତ ବଢ଼େଇଥାଏ, ନିଜର ଶକ୍ତି ବୃଦ୍ଧି ପାଇଥାଏ। ଯଦି ସୋଲୋ ଟ୍ରାଭେଲ ଆମେ କରୁଛନ୍ତି, ତାର ଟଙ୍କା ବି କମିଯାଇଥାଏ, ଟଙ୍କାକୁ ବି ଆମେ ନିୟନ୍ତ୍ରଣ କରିପାରିଥାଉ ଏବଂ ତାକୁ ଅଳ୍ପ ଟଙ୍କାରେ ମଧ୍ୟ ଆମେ ସୋଲୋ ଟ୍ରାଭେଲ କରିଥାଉ ଏବଂ ୟା ପରେ ମଧ୍ୟ ଆମକୁ ନୂଆ ନୂଆ କିଛି ଜିନିଷ ମଧ୍ୟ ଶିଖିବାକୁ ମିଳିଥାଏ। କିନ୍ତୁ ଏଠି କଥା ଯାଏ, ଆମ ସମାଜରେ ଯେତେବେଳେ ସୋଲୋ ଟ୍ରାଭେଲ କଥା କହିବା, ଆମ ସମାଜରେ ଅନେକ କିଛି ନେଗେଟିଭ୍ ଇମ୍ପାକ୍ଟ ପଡ଼ିଥାଏ। ଝିଅଟି କୁଆଡ଼େ ଯାଉଛି, କାହିଁକି ସେ ଏକା ଯିବା ପାଇଁ ପସନ୍ଦ କରୁଛି, ଏହାର ଅନେକ କିଛି କଥା ଆସିଥାଏ। କିନ୍ତୁ ଏକାକୀର ଅନେକ କିଛି ଫାଇଦା ହେଇଥାଏ। ଆପଣ ଯେତେବେଳେ ଗୋଟେ ଏକାକୀ ରହୁଛନ୍ତି, ସେତେବେଳେ ଆପଣଙ୍କ ଭିତରେ ଅନେକ କିଛି ଭାବନା ଆସିଥାଏ, ଯାହାକୁ ଆପଣ ପରିପ୍ରକାଶ କରିପାରନ୍ତି। କିନ୍ତୁ ଯେତେବେଳେ ଲୋକମାନଙ୍କ ମେଳରେ ରହୁଛନ୍ତି, ସେପରି କ୍ୱାଲିଟେଟିଭ୍ ଭାବନା ଆପଣଙ୍କ ଭିତରେ ଆସିନଥାଏ। ଏକାକୀ ଏକ୍ସପ୍ଲୋର କରିବା ଲାଇଫକୁ, ଏକାକୀ ଧୀରେ ଧୀରେ ଯିବା ଆଉ ଅଳ୍ପ ଖର୍ଚ୍ଚରେ ଆମେ ଗୁଡ଼ାଏ ଜିନିଷ ବୁଲିବା ଆଉ ଅଳ୍ପ ଖର୍ଚ୍ଚରେ ଆମେ ଅନେକ କିଛି ଜିନିଷ ଜାଣିବା ଆଉ ଅନେକ ସମୟରେ ଆମର ଇଣ୍ଟରନ୍ୟାସନାଲ ମାନେ ଯେଉଁ ଏକ୍ସପୋଜର ମିଳିଥାଏ ଏବଂ ଯାହାଫଳରେ କି ବହୁତ ଲୋକମାନେ, ଭଲ ଭଲ ଲୋକମାନେ ମିଳିଥାନ୍ତି, ଯେଉଁମାନେ କି ସେମାନଙ୍କର ଫିଲିଙ୍ଗସକୁ ଆମକୁ ସେୟାର କରିଥାନ୍ତି ଏବଂ ଯାହାକି ଆମେ ମଧ୍ୟ ଏପରି ଜିନିଷ ବ୍ୟବହାର କରିକି ଆମେ ସମାଜକୁ ମଧ୍ୟ ନୂତନ କିଛି ଜିନିଷ ଦେଇଥାନ୍ତି। ତେବେ ମୋତେ ଲାଗୁଛି ସୋଲୋ ଟ୍ରାଭେଲିଂ କରିବା ଦରକାର, ମଝିରେ ମଝିରେ କରିବା ଦରକାର। ଆପଣମାନେ ଯଦି ସୋଲୋ ଟ୍ରାଭେଲିଂ ନ କରୁଛନ୍ତି, ତାହେଲେ ଏବେ କରନ୍ତୁ, ପରିବାରକୁ ମଧ୍ୟ ବୁଝେଇ ଦିଅନ୍ତୁ, କିନ୍ତୁ ଏକା ଏକା ଗୋଟେ ଗୋଟେ ଜାଗାକୁ ଯାଆନ୍ତୁ। କିନ୍ତୁ ତା ପୂର୍ବରୁ ନିରାପତ୍ତାଟା ହେଉଛି ବହୁତ ବଡ଼ ଜିନିଷ। ନିଜର ସେଫ୍ଟିଟାକୁ ଆଗେ ଦେଖନ୍ତୁ, କେଉଁ ଜାଗାକୁ ଯିବା ଦରକାର, କେଉଁ ଜାଗାରେ କିଛି ପ୍ରୋବ୍ଲେମ୍ ହେବନି, କେଉଁ ଜାଗାରେ ବେଶୀ କ୍ରିମିନାଲ ଆକ୍ଟିଭିଟିଜ୍ ନାହିଁ ଏବଂ କେମିତି ଗଲେ, ଆଉ ଯେଉଁଠି ବେଶୀ ଲୋକ ରହୁଛନ୍ତି ସେଇ ଜାଗାକୁ ହିଁ ଆପଣ ଯାଆନ୍ତୁ। ଲୋନଲି ପ୍ଲେସ୍କୁ ଆପଣ ଯିବା ଅପେକ୍ଷା ଯେଉଁ ଜାଗାରେ ବହୁତ ଲୋକ ରହୁଛନ୍ତି ସେଇ ଜାଗାକୁ ଆପଣ ଯାଆନ୍ତୁ। ଅଳ୍ପ ଖର୍ଚ୍ଚରେ କିପରି ଆପଣ ବହୁତ ଜାଗା ଦେଖିବେ ଏବଂ ବହୁତ ଭଲ ଭାବରେ ବୁଝିକି ଆସିବେ। ୟା ପରେ କ'ଣ ହେଉଛି ନା, ଆପଣ ଯେତେବେଳେ ଆପଣଙ୍କ ପରିବାର ରହିବେ, ଆପଣଙ୍କ ପରିବାର ଲୋକ ଆପଣଙ୍କୁ ଗୋଟେ ନୂଆ ଲୋକ ଦେଖିବେ। କାରଣ ଲାଗିବ ଯେ ଯେଉଁ ଲୋକଟି ଥିଲା, ଯାହା ଲୋକର ଆଟିଚ୍ୟୁଡ଼ ଯାହା ଥିଲା, ସବୁବେଳେ ଗୁମସୁମ ହେଇ ବସୁଥିଲା, ସବୁବେଳେ ଝଗଡ଼ା କରୁଥିଲା, ସେ ଲୋକକୁ ଆପଣ ଦେଖିବାକୁ ପାଇବେନି, ଟିକେ ପରିବର୍ତ୍ତନ ହେବେ। ମୋତେ ଲାଗୁଛି ସୋଲୋ ଟ୍ରାଭେଲିଂ ସମସ୍ତଙ୍କ ପାଇଁ ନିହାତି ଦରକାର। ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆମ ଚ୍ୟାନେଲକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।